ଭୂମିକମ୍ପରେ ଥରିଲା କୋଲକାତା। ଆଜି ହଠାତ୍ କୋଲକାତା ଏବଂ ଏହାର ଆଖପାଖ ଅଞ୍ଚଳରେ ଭୂମିକମ୍ପର ଝଟକା ଲାଗିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ପ୍ରାୟ 4.8ରୁ 5.2 ମଧ୍ୟରେ ଥିବା ପ୍ରାଥମିକ ସୂଚନା ମିଳିଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ବାଂଲାଦେଶ କିମ୍ବା ମିଆଁମାର ସୀମାନ୍ତରେ ଥିବା ଅନୁମାନ କରାଯାଉଛି। ପ୍ରାୟ 5ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ଘରର ଆସବାବପତ୍ର ହଲିବା ସହ ଲୋକମାନେ ଭୟଭୀତ ହୋଇ ବହୁତଳ ବିଲ୍ଡିଂରୁ ରାସ୍ତାକୁ ଓହ୍ଲାଇ ଆସିଥିଲେ। ବର୍ତ୍ତମାନ ସୁଦ୍ଧା କୌଣସି ବଡ଼ ଧରଣର କ୍ଷୟକ୍ଷତି କିମ୍ବା ମୃତାହତର ଖବର ମିଳିନାହିଁ, କିନ୍ତୁ ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି। ଏକ ରକିଂ ଚେୟାରରେ ବସିଥିବା ଜଣେ 63 ବର୍ଷୀୟା ମହିଳା କହିଛନ୍ତି ଯେ ସେ ଚେୟାରଟି ଆପେ ଆପେ ଦୋଳମାନ ହେଉଥିବା ଦେଖିଥିଲେ। ସେ କହିଥିଲେ ଯେ ପଙ୍ଖା ବନ୍ଦ ଥିବା ସତ୍ତ୍ୱେ ମଧ୍ୟ ସେ ହଲିଥିଲା। ଏହା 5 ମିନିଟ୍ ପର୍ଯ୍ୟନ୍ତ ଜାରି ରହିଥିଲା। ସେ ଏକ ଜାତୀୟ ଗଣମାଧ୍ୟମକୁ କହିଥିଲେ, ତଥାପି ଭୂମିକମ୍ପ କିଛି ସେକେଣ୍ଡ ପାଇଁ ରହିଥିଲା। ଭୂମିକମ୍ପ ବନ୍ଦ ହେବା ପରେ ବୟସ୍କା ମହିଳା ସମ୍ଭବତଃ ବସ୍ତୁଗୁଡ଼ିକୁ ନିଜ ଗତିରେ ଗତି କରୁଥିବା ଦେଖିଥିଲେ। ସେପଟେ ଓଡ଼ିଶାରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲାର ଭୋଗରାଇ ଅଞ୍ଚଳରେ ଭୂମିକମ୍ପର ଅନୁଭୂତ ହୋଇଛି। ତେବେ ଅପରାହ୍ନ ପ୍ରାୟ 1:23 ସମୟରେ ଭୂମିକମ୍ପ ଝଟକା ଲୋକେ ଅନୁଭବ କରିଥିଲେ। ପ୍ରାୟ 2 ସେକେଣ୍ଡ ପର୍ଯ୍ୟନ୍ତ ଭୂମିକମ୍ପ ହୋଇଥିବା କୁହାଯାଉଛି। ହଠାତ୍ ଘର ଦ୍ୱାର ଥରି ଉଠିଥିବାର ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।